ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେଉଁ ଚର୍ଚ୍ଚା ହେଉଥିଲା ଆଜି ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ଆଭାସ ଦେଉଥିଲେ ହୁଏତ ବିଜେପି ଶିବିରରେ ଯୋଗ ଦେଇ ପାରନ୍ତି ଏବଂ ଇଏ ବିଜେପି ପାର୍ଟି ଅଫିସର ଚିତ୍ର। ପ୍ରଥମେ ପ୍ରେସମିଟ୍ କରାଗଲା ମନମୋହନ ସାମଲଙ୍କ ତରଫରୁ, ଖାସ କରି ରାଜନାଥ ସିଂଙ୍କର ଯେଉଁ କାର୍ଯ୍ୟକ୍ରମ ସେ ବାବଦରେ, ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ମିଶ୍ରଣ ପର୍ବର ଏ ଚିତ୍ର ଯାହା ଆପଣ ଦେଖିବାକୁ ପାଉଛନ୍ତି। ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି।
ସମସ୍ତଙ୍କୁ ନମସ୍କାର।
ଅନ୍ ଥିଲା, ଅନ୍।
ସମସ୍ତଙ୍କୁ ନମସ୍କାର। ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି, ଭାରତକୁ ଏକ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି ଆଉ ପ୍ରତ୍ୟେକ ପ୍ରଡକ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। ଦଶତମ 10th ଷ୍ଟାଣ୍ଡାର୍ଡରୁ ଆଜି ଫୋର୍ଥ ଷ୍ଟାଣ୍ଡାର୍ଡ, ଥାର୍ଡ ଷ୍ଟାଣ୍ଡାର୍ଡ ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯେଉଁ ଇଣ୍ଡିକେଟର ଅଛି ଆମର happiness indicator and peace indicator ଯାହା ରହିଛି, ପରିବର୍ତ୍ତନ ପାଇଁ ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପଲରେ, Odia first, Odisha first, Odia first ପ୍ରିନ୍ସିପଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶା ବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶା ବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ। ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି। ମୁଁ କୋଉ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ, କାହା ନାଁ ନେବି ନାହିଁ, କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯୋଉ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯୋଉ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯୋଉ କ୍ଷେତ୍ରରେ ଆଜି ଓଡ଼ିଶା